ମାଓବାଦୀମାନେ ଘରୁ ଡାକିନେଇ ଯୁବକଙ୍କୁ ହତ୍ୟା ଘଟଣାରେ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ। ମୃତ ଚନ୍ଦନ ମଲ୍ଲିକଙ୍କ ପରିବାରକୁ ଚେକ୍ ପ୍ରଦାନ କଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଜଣାଇଲେ ଡି.ଆଇ.ଜି ଓ ଏସପି। ସୂଚନା ମୁତାବକ, ଗତ 23 ତାରିଖ ରାତିରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁର ଚନ୍ଦନ ମଲ୍ଲିକଙ୍କୁ ମାଓବାଦୀମାନେ ପୋଲିସ ଇନଫର୍ମର ଭାବି ହତ୍ୟା କରିଛନ୍ତି। ହତ୍ୟା କରି ଫିଙ୍ଗି ଦେଇଥିଲେ। ହତ୍ୟା ପରେ ପୋଷ୍ଟରରେ ଲେଖିଥିଲେ, ଏହି ହତ୍ୟା ପାଇଁ ନବରଙ୍ଗପୁର ଏସପି, ଛତିଶଗଡ଼ ସ୍ଥିତ ଗରିଆବନ୍ଦ ଏସପି ଓ ପୋଲିସର ଖୁଫିଆ ବିଭାଗ ଦାୟୀ ବୋଲି। ଏହାକୁ ନେଇ ଦକ୍ଷିଣାଞ୍ଚଳ ଡି.ଆଇ.ଜି ଏକ ସାମ୍ବାଦିକ ସମ୍ମିଳନୀ କରି ହତ୍ୟା ବିଷୟରେ ସୂଚନା ଦେଇଛନ୍ତି। ଚନ୍ଦନ ମଲ୍ଲିକ ଜଣେ ନିରୀହ ଯୁବକ ଅଟେ। ସେ କୌଣସି ପୋଲିସ ଇନଫର୍ମର ନଥିଲା। ମାଓବାଦୀମାନେ ଏକ ନିରୀହ ଯୁବକକୁ ହତ୍ୟା କରିଛନ୍ତି। ଏଥିପାଇଁ ପୋଲିସ ବିଭାଗ ବହୁ ଦୁଃଖିତ ବୋଲି କହିଛନ୍ତି। ପୋଲିସ ଇନଫର୍ମର ଭାବି ମାଓବାଦୀଙ୍କ ଦ୍ୱାରା ହତ୍ୟା ହୋଇଥିବା ଲୋକଙ୍କୁ 4 ଲକ୍ଷ ଦେବାକୁ ଥିବାବେଳେ ଆଜି ଚନ୍ଦନଙ୍କ ପରିବାରଙ୍କୁ ଡି.ଆଇ.ଜି ଓ ନବରଙ୍ଗପୁର ଏସପି ଯାଇ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
23 ତାରିଖରେ ରାତିରେ ଯେଉଁ ଗୋଟେ ଘଟଣା ହେଇଥିଲା ରାୟଗଡ଼ ଥାନାରେ ହାତୀଗାଁରେ, ତା ଉପରେ ମୁଁ କିଛି କହିବା ପାଇଁ ଯାଉଛି। ହାତୀଗାଁରେ ଗୋଟେ ମାଓଇଷ୍ଟରେ ଗ୍ରୁପ୍ ଆସିଥିଲା, ଉଦାନ୍ତିରେ ମେନପୁର ଡିଭିଜନରେ ଗ୍ରୁପ୍। ଆଉ ସେଇଠି ଗୋଟେ ନିରପରାଧ ଲୋକଙ୍କୁ, ଯାଙ୍କର କି ନାମ ଥିଲା ଚନ୍ଦନ ମଲ୍ଲିକ, ତାଙ୍କର ସେ ହତ୍ୟା କରିଛନ୍ତି। और ଇଏ ଗୋଟେ ଇନୋସେଣ୍ଟ ଲୋକ। ସେମାନେ ଭାବୁଥିଲେ କି ଇଏ ପୋଲିସରେ ଇନଫର୍ମର ଅଛି, ମାତ୍ର ଆମେ ଭେରିଫିକେସନ୍ କଲୁ, କେଉଁଠିରେ ବି ସେ ନା ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା। ତାଙ୍କୁ ସେ ୟା ପୂର୍ବରୁ ବି ଧମକାଇଥିଲେ ଆସିକି, ମାନେ 15 ଦିନ ପୂର୍ବରୁ। ଆଉ ସେ ତା ପୁଅ ପାଇଁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା, ମାତ୍ର ସେମାନେ ଭାବିଲେ କି ଇଏ ସବୁ ଜାଗାରେ ଯାଉଛି ଆଉ ତା ପାଇଁ ତାର ସେ ମାନେ ଗୋଟେ ଗାଁ ଲୋକଙ୍କୁ, ନିରପରାଧ ଲୋକଙ୍କୁ ହତ୍ୟା କରିଛନ୍ତି। ଆଉ ତାର ଗୋଟେ ମାନେ ଯେଉଁ ତା ସ୍ତ୍ରୀ ଆଉ ତା ପିଲାମାନଙ୍କୁ ବି ସେମାନେ ଧମକାଇକି ମାରିବା ପାଇଁ ଆଟେମ୍ପ୍ଟ ନେଉଥିଲେ। ତ ଇଏ ନିଶ୍ଚୟ ନିନ୍ଦନୀୟ ଘଟଣା। और ୟା ପରେ ନିଶ୍ଚୟ ଆମର ସେଇଠି CRPF और DVF और SOG joint operation ଚାଲୁଛି। और ये जो ଫ୍ୟାମିଲି ଅଛି, ତାଙ୍କୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 4 ଲାଖ ରୁପିଜ୍ରେ ଚେକ୍ ଆଜି ଯେଉଁ ନକ୍ସଲ ଭାଇଲେନ୍ସରେ ଯାହାର କିଲିଂ ହେଉଛି, ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦିଆଯାଉଛି। ସେ ଆମେ ଆଜି SP, ମୁଁ और CRPF commandant ଯାଇଥିଲୁ, ସେଇଠି ଦେଇକି ଆସିଲୁ। और ୟା ପରେ ବି ଆମର ଅପରେସନ୍ ଜୋରଦାର ଚାଲିବ और ଆମେ ତାଙ୍କ ମୁକାବିଲା କରିବା ପାଇଁ ସମର୍ଥ ଅଛୁ। ସେ ଆମର ସେ ଯେଉଁ ହାତୀଗାଁव ଅଛି, ସେ ବର୍ଡ଼ର ଏରିଆରୁ ବହୁତ କ୍ଲୋଜ୍ ଅଛି, ଛତିଶଗଡ଼ ବର୍ଡ଼ରରୁ, ଗରିଆବନ୍ଦ ଡିଷ୍ଟ୍ରିକ୍ଟରୁ। ତ ସେମାନେ ବର୍ଡ଼ରରେ ଫାଇଦା ନେଇକି ସେ ସାଇଡ଼୍ରେ ଯାଉଛନ୍ତି और କିଛି ଏପଟେ ବି ଘଟଣା କରୁଛନ୍ତି। ବଟ୍ ନିଶ୍ଚୟ ଆମର ଜଏଣ୍ଟ ବି ଆମେ ଚେଷ୍ଟା ଚଲାଉଛୁ, CRPF ବି ତାଙ୍କର ଜଏଣ୍ଟ ଅପରେସନ୍ ଚଲାଇବ।
ସାର୍, ପୂର୍ବରୁ ଯେଉଁ ଦୁଇ ଜଣା ଧରା ପଡ଼ିଥିଲେ, ବର୍ତ୍ତମାନ ଏଭଳି ଗୋଟେ ଘଟଣା, ତ ନକ୍ସଲ କ'ଣ ଆଉ ଥରେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ବୋଲି କହିପାରିବେ?
ସେମିତି କିଛି ନାହିଁ। ୟା ପୂର୍ବରୁ ବି ଯେଉଁ ଆସିଥିଲେ, ସେ ଯେଉଁ ଆପଣ ଜାଣିଛନ୍ତି, ସେ ମାଓଇଷ୍ଟ କାଡରରେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଉ ତା ସାଙ୍ଗରେ ଗୋଟେ ମିଲିସିଆ ଆସିଥିଲା, ସେମାନେ ଦୁଇଟା ଧରା ପଡ଼ିଥିଲେ ରାସ୍ତାରେ ଆସିଲା ସମୟରେ। ତ ମାନେ ସେମାନେ ଯେଉଁଠି ନକ୍ସଲ ଏରିଆ କମ୍ ଅଛି, ସେଇଠି ମେଡ଼ିକାଲ ପାଇଁ ସେମାନେ ଆସୁଛନ୍ତି। ମାତ୍ର ନିଶ୍ଚୟ ଏ ବର୍ଡ଼ର ଏରିଆ ଅଛି ଯେଉଁଠି, ତ ସେଇଠି ତା ଏରିଆରେ ଫାଇଦା ନେଇକି ସେମାନେ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।